ଭାରତ ଆଜାଦି କା ସେଲିବ୍ରେସନ ଆଜି ରିଦ୍ଧିସିଦ୍ଧି ମଣ୍ଡପରେ ଭଉଣୀ ଆମର ପ୍ରିୟମ୍ବଦାଙ୍କ ନେତୃତ୍ୱରେ ଏଠି ମହାନଦୀ ବିହାରରେ ଗୋଟେ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି, ଗଛଟିଏ ମଧ୍ୟ ସବୁ ଘର ପାଇଁ ଗଛଟିଏ, ଏବଂ ଆଜି ବିଭିନ୍ନ କମ୍ପିଟିସନ୍ ଯେଉଁ ଉଦ୍ଦେଶ୍ୟରେ ଏବଂ ତ୍ରିରଙ୍ଗା ପ୍ରତି ଘରେ ଯେଉଁ ତ୍ରିରଙ୍ଗା, ସ୍ୱାଧୀନତାର ଯେଉଁ ଐକ୍ୟକୁ ବଜାୟ ରଖିବା ପାଇଁ, ଏକତାକୁ ବଜାୟ ରଖିବା ପାଇଁ, ନିଜ ଭିତରେ ଅହଙ୍କାରରୁ ଦୂର ରହିବା ପାଇଁ ଯେଉଁ ଭାବନାରେ ଏ କାର୍ଯ୍ୟକ୍ରମ ଚାଲିଛି, ସାରା ରାଜ୍ୟରେ ମଧ୍ୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେଉଁଭଳି ଭାବରେ ସମସ୍ତ ଏକତା ଚିନ୍ତାଧାରା ଭିତରେ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ପ୍ରୟାସ, ଆଜି ସେ କଥାକୁ ଆଧାର କରି ଆଜି ପ୍ରିୟମ୍ବଦା ମ୍ୟାଡ଼ାମ ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟେ କରିଛନ୍ତି।
ହ୍ୟୁମାନ୍ ରାଇଟ୍ ଲିଗାଲ ସେଲ୍ର ସମ୍ପାଦକ। ଆଜି ଏଇ ରିଦ୍ଧିସିଦ୍ଧି ମଣ୍ଡପରେ ହ୍ୟୁମାନ୍ ରାଇଟ୍ ଲିଗାଲ ସେଲ୍ ତରଫରୁ ଏବଂ ତାର ସହଯୋଗ ଅନୁଷ୍ଠାନ ଆଚିଭର, ମାତୃନୀଳୟ ସେବା ସଂଗଠନ, ଆମେ ଓଡ଼ିଆ, ଶ୍ଵେତପଦ୍ମା ଫେଡେରେସନ୍, ଏମିତି ବହୁତ ଗୁଡ଼ିଏ ଅନୁଷ୍ଠାନକୁ ନେଇ ଆମେ ଆଜି ଆମର ଅଧିକାର ବିଷୟରେ ଯେଉଁ ସମସ୍ତେ କହୁଛନ୍ତି ଅଧିକାର କରିବା, ଆମର ଅଧିକାର କିନ୍ତୁ ଆମ ସମାଜ ପାଇଁ କର୍ତ୍ତବ୍ୟ, ପରିବାର କର୍ତ୍ତବ୍ୟ ଭୁଲି ଯାଇଛେ। ତେଣୁ ଆମର ଟପିକ୍ ଥିଲା ମୁଖ୍ୟତଃ ଛୋଟରୁ ବଡ଼ ଯାଏ ସମସ୍ତ ପାଇଁ ଆମ ଅଧିକାର ଏବଂ ଆମ କର୍ତ୍ତବ୍ୟ। ସେଇ ଉପରେ ଆମେ ଆଜି ଡିବେଟ୍ କମ୍ପିଟିସନ୍ କରିଥିଲୁ ଏବଂ ପିଲାମାନଙ୍କୁ ଅଧିକାର ଯେଉଁ ସାବ୍ୟସ୍ତ କରୁଛନ୍ତି, ତାଙ୍କ କର୍ତ୍ତବ୍ୟ ବିଷୟରେ ସେମାନେ ନିଜ ତରଫରୁ ଭଲ ଭଲ ପ୍ରସ୍ତାବ ଦେଇ ଡିବେଟ୍ରେ ଭାଗ ନେଇଥିଲେ। ଏବଂ ଡିବେଟ୍ ପରେ ଆମେ ସେମାନଙ୍କୁ ବୃକ୍ଷରୋପଣ ଦେଇ ଏବଂ ସମସ୍ତ ସମାଜ କହୁଛନ୍ତି ମା ପାଇଁ ଗଛଟେ, ଆମେ କହୁଛେ ଆମ ପିଲା ପାଇଁ ଗଛଟେ, ଆମେ ପିଲା ଆଗକୁ ଭବିଷ୍ୟତରେ ଶୁଦ୍ଧ ବାୟୁ ପାଇବ।
ଆମର ଯୋଉ ହ୍ୟୁମାନ୍ ରାଇଟ୍ସ ଲିଗାଲ ସେଲ୍ର ମୁଁ ପ୍ରେସିଡେଣ୍ଟ ଅଛି, ଆଉ ଆମର ସେକ୍ରେଟାରୀ ଅଛନ୍ତି ମନୋଜ ଭାଇ। ମୁଁ ଆମେ ଓଡ଼ିଆରେ ବି ନ୍ୟାସନାଲ ଓମେନ୍ ପ୍ରେସିଡେଣ୍ଟ ଅଛି, ଆଉ ମୋର ବି ମାତୃନୀଳୟ ସେବା ଫାଉଣ୍ଡେସନଟି ଅଛି, ତା ଦେହରେ ମୁଁ ଚେୟାରମ୍ୟାନ୍ ଆଣ୍ଡ ଫାଉଣ୍ଡେସନ, ଆଉ ଆମେ ଓଡ଼ିଆର ହେଉଛି ନ୍ୟାସନାଲ। ଆଜି ଯୋଉ ଦିନଟି ଆମ 80ତମ ଜନ୍ମ ଆମର ଯୋଉ ହେଉଛି ଆମର ଇଣ୍ଡିପେଣ୍ଡେନ୍ସ ଡେ, ସେଥିରେ ଯୋଉ ଥାଏ ଆମର ଯୋଉ ଅଧିକାର, ମୁଁ ସେଥିଲାଗି ଟପିକଟି ମୋର ଲକ୍ଷ୍ୟ ହେଉଛି ସମସ୍ତେ ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି। ପିଲାମାନେ ବାପା ପାଖରେ, ମା ପାଖରେ ଅଧିକାର ସାବ୍ୟସ୍ତ କରୁଛନ୍ତି, କିନ୍ତୁ ନିଜ କର୍ତ୍ତବ୍ୟ ସବୁ ଭୁଲି ଯାଉଛନ୍ତି ଆଜିର ଦୁନିଆରେ। ମୁଁ ନୁହେଁ ତ ଏଇନେ ସମସ୍ତେ। ତେଣୁ ଆଜି ଆମର ଡିବେଟ୍ର ଟପିକ ବି ରଖିଥିଲୁ, ମୋ ଅଧିକାର ମୋ କର୍ତ୍ତବ୍ୟ, ମୋ କର୍ତ୍ତବ୍ୟ।